ବି କହୁଛି, କାହା କଥା ଛାଡ଼, ମୁଁ କହୁଛି ମୁଁ ବଞ୍ଚୁଥିଲା ତାଙ୍କ ସାଙ୍ଗରେ ଅଛି, ସାଙ୍ଗରେ ମଧ୍ୟ ରହିବି। ମୁଁ ଆଜି ବି ଆଖିରୁ ଲୁହ ପୋଛିକି ବି ତାଙ୍କର କହିଛି, ମୁଁ ମଲା ପର୍ଯ୍ୟନ୍ତ ତମ ସାଙ୍ଗରେ ରହିବି, ଯୁଦ୍ଧ କରିବି ସାମ୍ନା ସାମ୍ନି ପୁରା, କାହିଁକିନା ସେ ମୋ ପୁଅ। ମୁଖ୍ୟମନ୍ତ୍ରୀ କ'ଣ କରିନାହାନ୍ତି ଆମ ପାଇଁ? ଛିଣ୍ଡା କନା ପିନ୍ଧୁଥିଲୁ, ନଥା ପକା ପ୍ୟାଣ୍ଟ ପିନ୍ଧୁଥିଲେ ପୁଅମାନେ ଆମର। ଆଜି ଯଦି ଭଲ ଖଣ୍ଡେ ପିନ୍ଧି ପାରୁଛନ୍ତି ତାଙ୍କରି ପାଇଁ, ଆଜି ଭଲ ସ୍ୱପ୍ନ ଆମେ ଦେଖିପାରୁଛୁ ତାଙ୍କରି ପାଇଁ, ତାହେଲେ କ'ଣ ପାଇଁ ବିରୋଧୀଙ୍କର ଏଭଳି କାର୍ଯ୍ୟକ୍ରମ? ମୋତେ ହଁ ନିଶ୍ଚିତ ମୁଁ ଦେଖିଛି, ମୁଁ ଲୁହ ପୋଛି ଦେଇଛି ନିଜେ ବି, ମୁଁ ବି କାନ୍ଦିଛି ସେଠି। ମୁଁ କିଛି କହିପାରିବିନି ଭାଇ, କ୍ଷମା କରନ୍ତୁ, ମୋ ଛାତି ଫାଟି ଯାଉଛି, ମୁଁ କହିପାରିବିନି କିଛି ଆଉ।
ଚିତ୍ର ଶୁଣୁଥିବେ, କଥା ଶୁଣୁଥିବେ, ଭାରତୀୟ ଜନତା ପାର୍ଟି ଭାବେ କୁହାଯାଉଛି।
ନିଶ୍ଚିତ ରୂପେ ସତ୍ୟବାଦୀ ଏମିତି ଦୃଶ୍ୟ କେବେ ବି ଦେଖିନଥିଲା। ଭାରତବର୍ଷର ସ୍ୱାଧୀନତା ପରେ ପ୍ରଥମ କରିକିରି ସତ୍ୟବାଦୀର ମାଆମାନେ, ଯୁବକମାନେ, ଗୁରୁଜନମାନେ ଆଜି ଦେଖିଲେ ଏବଂ ଏଠି ଦେଖୁଥିବେ କିଭଳି ଭାବରେ ଆଜି ଏକ ଘୃଣିତ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କରିଛି। ଜଣେ ଯୁବକକୁ ଯିଏ ବିଧିବଦ୍ଧ ଭାବରେ ତାକୁ ବ୍ୟବସ୍ଥା କରି ଆଜି ଏ କାଳିମାଡ଼ ଘଟଣା ସେମାନେ କରେଇଛନ୍ତି। କିନ୍ତୁ ସେଥିରେ ବିଚଳିତ ନ ହୋଇ ଆମେ ଯେତିକି ଭିଜୁଆଲରୁ ଦେଖୁଛୁ, 5T secretary ହୁଅନ୍ତୁ, ଆମ ଜିଲ୍ଲାପାଳ ହୁଅନ୍ତୁ, ଦୁଇ ଜଣ ଯାକି ସମସ୍ତେ ବୁଲି ବୁଲିକି ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି, ମାଆମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କ ଦୁଃଖ ମଧ୍ୟ ବି ଶୁଣିଛନ୍ତି, ପ୍ରତିଶ୍ରୁତି ବି ଦେଇଛନ୍ତି ସତ୍ୟବାଦୀର ଉନ୍ନତି ପାଇଁ। ଇଏ କାର୍ଯ୍ୟକ୍ରମ ଆଜି ମଧ୍ୟ ବି କରିଛନ୍ତି। ତେଣୁ ଏହାର ଜବାବ ସତ୍ୟବାଦୀର ଜନସାଧାରଣ ତାର ବିଚାର କରିବେ।
ସତ୍ୟବାଦୀ ଗସ୍ତରେ ଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ସତ୍ୟବାଦୀ ଏବଂ ହଜାର ହଜାର ଲୋକ ଜନସମର୍ଥନ ଦେଇଥିଲେ ଏବଂ ହଜାର ହଜାର ମହିଳା ଏକତ୍ରିତ ହୋଇ 5T ସଚିବଙ୍କୁ ସ୍ୱାଗତ କରିଥିଲେ। ଏହାର ଚିତ୍ର ଦେଖିବାକୁ ଚାହିଁଥିବୁ ଆମେ। ଏବଂ ଯେତେବେଳେ 5T ସଚିବ ଆସିକରି ପଡ଼ିଆରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କ ସହିତ ବାର୍ତ୍ତାଳାପ ଆରମ୍ଭ କରିଥିଲେ, ତାଙ୍କ ସହିତ ହାତକୁ ହାତ ମିଳାଇଥିଲେ, ସେହି ସମୟରେ ଜନୈକ ବ୍ୟକ୍ତି ତାଙ୍କୁ କାଳିମାଡ଼ କରିଥିଲା। ବାସ୍ତବିକ ସେ ବ୍ୟକ୍ତି ଜଣକ କିଏ ତାହାର ପର୍ଦ୍ଦାଫାଶ ହୋଇଛି। ବ୍ୟକ୍ତି ଜଣକ ହେଉଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକର ବଡ଼ାଲ ପଞ୍ଚାୟତର ଯିଏ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲେ, ସେହି ବ୍ୟକ୍ତି ଜଣକ ହେଉଛନ୍ତି କଣାସ ବ୍ଲକ ଅଡ଼ାଲ ପଞ୍ଚାୟତର ଭାସ୍କର ସାହୁ। ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଅଧିକ ତଦନ୍ତ ମଧ୍ୟ ଚଳାଉଛି। ତେବେ ଘଟଣା ଘଟିଲା କାହିଁକି, ତା ପଛରେ କ'ଣ ଥିଲା, ଏନେଇ ଆମେ ଆଲୋଚନା କରିବା। ଆମ ସହିତ ବିଜୟ କୁମାର ମହାପାତ୍ର ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବିଜୟ ବାବୁ, କ'ଣ ଘଟଣା ଥିଲା, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ, ଏଭଳି ନିନ୍ଦନୀୟ ଘଟଣା ଆପଣ କ'ଣ କହିବେ?
ଆକ୍ଚୁଆଲି ସେମାନେ ସହିପାରିଲେ ନାହିଁ ବିରୋଧୀ ଦଳ, କାରଣ ଦିନ 10ଟା ବେଳଠାରୁ ଲୋକ 8 କିଲୋମିଟର 10 କିଲୋମିଟର ଚାଲି ଚାଲିକିରି ଆସିଲେ। ଆମେ ବିଶ୍ୱାସ କରିଥିଲୁ 15,000 ଟୁ 18,000 ଲୋକ ହେବେ। ଯେହେତୁ 25-30 ହଜାର ଲୋକ ହେଲେ, ତା ଭିତରେ ବହୁତ ଲୋକ ହେଲେ, ସେମାନେ ସହିପାରିଲେ ନାହିଁ। ସେମାନେ ଯିଏ ବନ୍ଧୁକ ଧରି ବୁଲୁଥିଲା ସିଏ ବର୍ତ୍ତମାନ ଚକ୍ରାନ୍ତ କଲା। ତା ହାତରେ ସଦାବେଳେ ବନ୍ଧୁକ, ସଦାବେଳେ ମିଛ, ସଦାବେଳେ ନାରୀଙ୍କ ପ୍ରତି ତାର ୟା ନାଁରେ ତା ନାଁରେ ଇଏ ଖରାପ ସିଏ ଖରାପ, ସଦାବେଳେ ବିଜେପି ଲୋକଙ୍କୁ ନେଇ ନାରୀଙ୍କ ନାଁରେ ଅପପ୍ରଚାର କରେ, ଆମ ଦଳୀୟ ଲୋକଙ୍କ ନାଁରେ ମିଛ କଥା କୁହେ, ଇଏ ଏଇଆ କଲା ସିଏ ତା କଲା। ବିଗତ ଦିନରେ ବି ତାଙ୍କର ଯିଏ ବିଜେପିରେ ଯାଇଛନ୍ତି, ବିଜେଡ଼ିରୁ ଦଳରେ ଅଛନ୍ତି, ତାଙ୍କ ନାଁରେ ବି ରମାରଞ୍ଜନ ବଳିୟାରସିଂହଙ୍କ ନାଁରେ ବି ଅପପ୍ରଚାର କରିଥିଲେ, ଫଟୋ ବି ଛାଡ଼ିଥିଲେ। ସିଏ ହେଲା ରୁଲଗୁଲୁ ବେପାରୀ, ରମାଙ୍କ ନାଁରେ ବାହାର କରିଥିଲେ, ଆଉ ଆମର ୟାଙ୍କ ନାଁରେ ବାହାର କରିଥିଲେ। ତାଙ୍କର କାମ ହେଲା ସମସ୍ତଙ୍କ ନାଁରେ ମିଛ କଥା ବାହାର କରିବା। ଆଉ ଗୋଟିଏ କଥା ଦେଖନ୍ତୁ, ଇଏ ସହିପାରିଲେନି, ଏତିକି ଲୋକ ହେଲେ, ଯାହାଦ୍ୱାରା ସେମାନେ ହେଲା ସଦାବେଳେ ଲିଟିଗେସନ୍ ଲୋକ, ଗଣ୍ଡଗୋଳ ତାଙ୍କର ହତିଆର ତାଙ୍କର ସବୁ ତାଙ୍କର। ଆଉ ଉମାବାବୁ ହେଲା ସାଧାରଣ ଲୋକ, ଉମାବାବୁ ସେ ପ୍ରକାର ଲୋକ ନୁହେଁ। ସତ୍ୟବାଦୀ ମାଟି ହେଲା ସ୍ୱତନ୍ତ୍ର ମାଟି, ସତ୍ୟବାଦୀ ଶାନ୍ତିର ମାଟି। ତାକୁ ଆଜି ବର୍ତ୍ତମାନ ସେ ବିଷାକ୍ତ କରିବାକୁ ଚାହୁଁଛନ୍ତି। ସେ ଯାହା କରିଛନ୍ତି ତାକୁ ଆମେ ବର୍ତ୍ତମାନ ସହିପାରିବୁ ନାହିଁ। ଆମେ ତାର ସ୍ୱତନ୍ତ୍ର ତାଙ୍କୁ ଦେବୁ, ତାଙ୍କୁ ପ୍ରତ୍ୟାଖ୍ୟାନ କରିବୁ। ଆରମ୍ଭ ହେଇଗଲା ବର୍ତ୍ତମାନ। ବର୍ତ୍ତମାନ ଇଏ କଳିଯୁଗ, ପ୍ରକୃତ କଳିଯୁଗ ସିଏ କ'ଣ, ସେ ଆରମ୍ଭ କଲେ ଆମେ ଶେଷ କରିବୁ, ଆମେ ତାଙ୍କୁ ଛାଡ଼ିବୁ ନାହିଁ।
ନିହାତି ଭାବରେ ଖୋଲାଖୋଲି ଚେତାବନୀ, କାରଣ ସତ୍ୟବାଦୀ ହେଉଛି ଏକ ଶାନ୍ତିପ୍ରିୟ ଜାଗା, ଯେଉଁ ଜାଗାରେ ଭବ୍ୟ ସ୍ୱାଗତ କରାଯାଏ ପ୍ରତ୍ୟେକଟି ଜନସାଧାରଣଙ୍କୁ, ପ୍ରତ୍ୟେକଟି ନାଗରିକକୁ। ସତ୍ୟବାଦୀ ଅଞ୍ଚଳବାସୀ ସବୁବେଳେ ସମ୍ମାନ ଦେଇଥାନ୍ତି ଏବଂ ସେ ସମ୍ମାନର ଦୁର୍ବ୍ୟବହାର ଆଜି କରାଯାଇଛି। ଜଣେ 5T ସଚିବ, ଯିଏ ରାଜ୍ୟ ସରକାରଙ୍କର 5T ସଚିବ, ସେତେବେଳେ ଗସ୍ତରେ ଥିଲେ, ସେ ଜଣେ ସରକାରୀ ଅଫିସର, କୌଣସି ନେତା ନୁହନ୍ତି, କିନ୍ତୁ ନେତାଙ୍କର ଗସ୍ତ ସମୟରେ ତାଙ୍କୁ ଏଭଳି ଆଚରଣ ନିହାତି କେଉଁଠି ନା କେଉଁଠି ଗଣତନ୍ତ୍ର ପ୍ରତି ଏହା ଗୋଟେ ବିପଦ। ଛାତ୍ର ସଭାପତି ଅଛନ୍ତି ଦିନେଶ। ଦିନେଶ, କେମିତି ଦେଖୁଛ ଏ କାର୍ଯ୍ୟକ୍ରମ?
ଆଜି ଏ ଘଟଣା ବହୁତ ନିନ୍ଦନୀୟ ଘଟଣାଟିଏ ଅଟେ। ଏ ଘଟଣାରେ ଯେଉଁ କଣାସ ବ୍ଲକର ହରିପୁର ଗ୍ରାମର ଯେଉଁ ଜୈନିକ ବ୍ୟକ୍ତି ଜଣକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସଚିବଙ୍କୁ, ବ୍ୟକ୍ତିଗତ ସଚିବଙ୍କୁ ଯେଉଁ କାଳିମାଡ଼ କରି ବିରୋଧ କଲେଣି, ତ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଯେଉଁ ଅଛି, ବିକାଶର ଧାରାକୁ ସିଏ ବିରୋଧ କଲେ। ବିକାଶର ଧାରା ଯେତେ ଯାହା ବିରୋଧ କଲେ ମଧ୍ୟ କିଛି ବି ଫରକ ପଡ଼ିବ ନାହିଁ। ଯେତେ ଯାହା କାଳିମାଡ଼, ଅଣ୍ଡାମାଡ଼ ଯାହା ବି କରନ୍ତୁ, ବିକାଶ ସେମିତି ଆଗେଇ ଚାଲିଥିବ। ସୁଆଣ୍ଡ ଗ୍ରାମ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଗ୍ରାମ, ଯେଉଁଠିକି ବିକାଶର ଧାରା ଏତେ ମାତ୍ରାରେ ଆଗେଇ ଚାଲିଥିଲା ଯେ 2 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ 2 ବର୍ଷ ଭିତରେ ଅତି କମ୍ରେ ମୋ ଗାଁ ପାଖରେ ସେ ଗାଁଟି ଉତ୍କଳମଣିଙ୍କର ଗାଁ, ମୁଁ ଦେଖିଥିବି ମୋ ଗାଁ ମୁଣ୍ଡ ଦେଇକରି ପ୍ରତି 8 ଦିନରେ ଥରେ, 15 ଦିନରେ ଥରେ, ମାସକେ ଥରେ ଆସନ୍ତି। 2 ବର୍ଷ ଭିତରେ ସେ କାମ ପୁରା ସମ୍ପୂର୍ଣ୍ଣ ହୋଇଥିଲା ଓ ଉନ୍ନତିର ପୁରା ରୂପରେଖ ପାଇଥିଲା। ବହୁତ ଦେଖିଲେ ଖୁସି ଲାଗେ। କିଛି ବି ସେଗୁଡ଼ାକ ଫରକ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ଅଛି, ମାଆମାନଙ୍କର ଯେଉଁ ଭଲ ପାଇବା ଅଛି, ମାନ୍ୟବର ବିଧାୟକ ସତ୍ୟବାଦୀଙ୍କ ପ୍ରତି ମାଆମାନଙ୍କର ଲୋକଙ୍କର ଯେଉଁ ଭଲ ପାଇବା ଅଛି, ତାକୁ ଦେଖିକିରି କିଛି କୁଚକ୍ରକାରୀ ଗୋଷ୍ଠୀ, ଏ ବିରୋଧୀ ଦଳ ଯେଉଁମାନେ କି ଖାତା ନାହିଁ କତେ ନାହିଁ, ତାଙ୍କର କିଛି ବି ନାହିଁ, ସିଏ କ'ଣ ହେଉଛି, ସେ ବିରୋଧ କରିବା ବାହାନାରେ ଗୋଟେ ଏମିତି ଛୋଟ ହୀନ କାର୍ଯ୍ୟ କରିଦେଇକି ଚାଲିଗଲେ, ଯେଉଁଟାକି ଘୋର ନିନ୍ଦନୀୟ ଘଟଣାଟି। ଆଉ ସେ ବ୍ୟକ୍ତି କଠୋରରୁ କଠୋର ଦଣ୍ଡ ପାଇବା ନିହାତି ଆବଶ୍ୟକ ଅଟେ।
ନିହାତି ଭାବରେ ଯେଉଁଭଳି ଭାବରେ କାଣ୍ଡ ଭିଆଇଛନ୍ତି, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଏଭଳି ସମୟରେ ଯେତେବେଳେ ବିକାଶକୁ ନେଇକରି ସତ୍ୟବାଦୀ ଅଞ୍ଚଳର ପ୍ରତ୍ୟେକଟି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ନିଜେ ତଦାରଖ କରୁଛନ୍ତି, ସେ ସମୟରେ ଏଭଳି ଦୃଶ୍ୟ ଯାହା ସାମ୍ନାକୁ ଆସୁଛି ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମ ସହିତ ଅଛନ୍ତି ବୀରରାମଚନ୍ଦ୍ରପୁର ବିଜେଡ଼ି ଯିଏ ରହିଛନ୍ତି ସଭାପତି ମହମ୍ମଦ ଜାକିରିଆ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ?
ଶୁଣନ୍ତୁ, ଗଣତନ୍ତ୍ରରେ ବିରୋଧ ଅଛି, ଯୁଗ ଯୁଗ ଥିଲା, ଏବେ ବି ଅଛି, ଆମେ ତାକୁ ସ୍ୱୀକାର କରୁଛୁ। ବଟ୍ ପଞ୍ଚାୟତରେ ସରପଞ୍ଚର ପିଓ ହେଉଛି VLW secretary, ବ୍ଲକରେ BDO ହେଉଛନ୍ତି ଚେୟାରମ୍ୟାନଙ୍କ ସେକ୍ରେଟାରୀ, ରାଜ୍ୟସ୍ତରରେ ବିଧାୟକଙ୍କର ମୁଖ୍ୟମନ୍ତ୍ରୀଙ୍କ, ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ହେଉଛନ୍ତି VK Pandian. ମୁଁ ଭାବୁଛି ଯେଉଁ ବ୍ୟକ୍ତି ଜଣକ ବିରୋଧ କରୁଛନ୍ତି ଭାସ୍କର ସାହୁ, ତାଙ୍କର ରାଜନୈତିକ ଜ୍ଞାନ କମ୍ ଅଛି। ସଚିବମାନଙ୍କୁ କେବେ ବିରୋଧ କରାଯାଏ ମୁଁ ଏଇଟା ଜାଣିନି, ଏଇଟା ପ୍ରଥମ ଥର ମୋ ଜୀବନରେ, ସତ୍ୟବାଦୀ ପ୍ରଥମ। ଗଣତନ୍ତ୍ରରେ ରାଜନେତାକୁ ବିରୋଧ କରାଯାଏ, ସଚିବମାନଙ୍କୁ କେଉଁଠି ବିରୋଧ କରାଯାଏ? ସଚିବମାନଙ୍କ ନେତା ନା ପବ୍ଲିକ ରିପ୍ରେଜେଣ୍ଟେଟିଭ୍? ତାଙ୍କୁ ଏମାନେ ଯେଉଁ ବିରୋଧ କରିଛନ୍ତି ଏଇଟା ସୁଚିନ୍ତିତ ଯୋଜନା, କିନ୍ତୁ ତାଙ୍କର ବ୍ୟାକଡୋର ଯେଉଁମାନେ ଅଛନ୍ତି ତାଙ୍କର ରାଜନୈତିକ ପରିପକ୍ୱତା ନାହିଁ। ସଚିବମାନଙ୍କୁ କାଳେ କାଳେ ଦେଶରେ ବିରୋଧ ହେଉଥିଲା, ରାଜ୍ୟରେ ବି ହେଉଥିଲା, ଏଇଟା ପ୍ରଥମ ଥର ହେଇଛି।
ନିହାତି ଭାବରେ ବଡ଼ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଆସୁଛନ୍ତି ସେତେବେଳେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, କାରଣ ସେମାନେ ହେଉଛନ୍ତି ଶୃଙ୍ଖଳିତ ଦଳର, ସେଥିପାଇଁ ସଦାସର୍ବଦା ଶୃଙ୍ଖଳାକୁ ଆଚରଣ କରିଥାନ୍ତି, କୌଣସି ପ୍ରକାର ହିଂସାତ୍ମକ କିମ୍ବା କୌଣସି ସେଭଳି ଆଚରଣ ବି କରିନାହାନ୍ତି। ସିଧାସଳଖ ଯିବି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ପଞ୍ଚାୟତ ସମିତି ସହିତ ଆଲୋଚନା କରିବା। ସୁନୀଲ କୁମାର ପଣ୍ଡା ଆଜ୍ଞା, ଏଇ ଯେଉଁ ନିନ୍ଦନୀୟ ଘଟଣା, ଇଏ ବାସ୍ତବିକ ବିରୋଧୀମାନଙ୍କୁ ମାନେ କ'ଣ ସୁଚିନ୍ତିତ କଳ୍ପିତ କରିଛନ୍ତି ଗୁଡ଼ା?
ଏଗୁଡ଼ାକ ସବୁ ହୀନ ମାନସିକତା, ପଛପଟେ ଲୁଚି ରହି ଏଭଳି ଏକ ଗୋଟେ ଯେଉଁ ଚକ୍ରାନ୍ତକାରୀ କାର୍ଯ୍ୟକ୍ରମ କରିବା, ଇଏ ଗୋଟେ ହୀନ ମାନସିକତାର କାର୍ଯ୍ୟକ୍ରମ। ଇଏ ନିଶ୍ଚିତ ଭାବେ ସୂଚେଇ ଦେଉଛି ବିକାଶ କରାଯାଉଥିବା ଯେଉଁ ଦୀର୍ଘ 10 ବର୍ଷ, ବିଗତ 10 ବର୍ଷ ଧରି ସତ୍ୟବାଦୀରେ ଯେଉଁ ବିକାଶର କାର୍ଯ୍ୟକ୍ରମ ହେଉଛି, ସେମାନେ ତାକୁ ସହ୍ୟ କରିପାରୁନାହାନ୍ତି। ଇଏ ଭାରତୀୟ ଜନତା ପାର୍ଟିର ଯିଏ ସମର୍ଥିତ ବୋଲି ଆମେ ଶୁଣିବାକୁ ପାଉଛୁ, ଆପଣଙ୍କର ଯେଉଁ ବାବୁ ଭାସ୍କର ସାହୁ ଯିଏ ପକେଇଥିଲେ କାଳି, ସେ ବାବୁ ଜଣଙ୍କ ଇଏ ଗୋଟେ ହୀନ ମାନସିକତାରେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି। ଆରେ ଭାଇ, ଗ୍ରିଭାନ୍ସ ଦେବାକୁ ସମସ୍ତେ ଆସିଛନ୍ତି, ସମସ୍ତେ ଦେବେ। ଦିନ 7ଟାରୁ ମାଆମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି। ନିଶ୍ଚିତ ଭାବେ ରାଜ୍ୟର ବିକାଶ ପାଇଁ ଯେଉଁ ଗ୍ରିଭାନ୍ସ ନେବା ପାଇଁ ମାନ୍ୟବର ଯେ 5T ସଚିବ ଆସିଥିଲେ, ତାଙ୍କୁ ଲୋକମାନେ ଅପେକ୍ଷାରତ ଥିଲେ। ତାଙ୍କର ନିଜର ଗ୍ରିଭାନ୍ସ ଦେବେ ଏବଂ ସତ୍ୟବାଦୀର ଉନ୍ନତିରେ ସାମିଲ କରିବେ। ବିଜୁ ଜନତା ଦଳର ଯେ ମୁଖିଆ ଅଛନ୍ତି, ଯେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଦାଖଲ ହେବ ସମସ୍ତ ପ୍ରସ୍ତାବ। ନିଶ୍ଚିତ ଭାବେ ଆମ ସତ୍ୟବାଦୀର ବିକାଶ ହେବ। ଏ ବିକାଶକୁ ସେ ସହ୍ୟ କରିପାରୁନାହାନ୍ତି ଏବଂ ନିଶ୍ଚିତ ଭାବେ ପଛପଟେ ରହି ଗୋଟେ ହୀନ ମାନସିକତାର ପରିଚୟ ଆଜି ସେ ଦେଇଛନ୍ତି। ଏଗୁଡ଼ାକ ବିଲକୁଲ ଠିକ୍ ନୁହେଁ। ତେଣୁ ଆମେ ଜଣେ ସଚିବ, ସେ ଜଣେ ସରକାରୀ କର୍ମକର୍ତ୍ତା, ତେଣୁ ଏଭଳି ଭାବେ ତାଙ୍କ ପ୍ରତି କରିବା ଏଇଟା ଗୋଟେ ଘୃଣ୍ୟ ବ୍ୟବସ୍ଥା ସହିତ ମୁଁ ଭାବୁଛି ଠିକ୍ ହେବ।
ନିହାତି ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ପ୍ରକୃତରେ ଆପଣଙ୍କୁ ଯେଉଁ ତଥ୍ୟ ଦେବୁ, ଯେଉଁ ବ୍ୟକ୍ତି ଜଣକ ଯିଏ VK Pandian ଯିଏ ରହିଛନ୍ତି 5T ସଚିବ, ତାଙ୍କୁ ଯେଉଁ କାଳି ମାଡ଼ କରିଥିଲେ ସେ ବାବୁ ଜଣକ ହେଉଛନ୍ତି କଣାସ ବ୍ଲକ ଯେଉଁ ବଡ଼ାଲ ପଞ୍ଚାୟତ ରହିଛି, ବଡ଼ାଲ ପଞ୍ଚାୟତର ଭାସ୍କର ସାହୁ। ଆମ ସହିତ ସିଧାସଳଖ ଯିବା, ଆମ ସହିତ ବଡ଼ାଲ ପଞ୍ଚାୟତର ଯିଏ ସ୍ଥାନୀୟ ସରପଞ୍ଚ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ। ଘଟଣା ହେଉଛି ଆପଣଙ୍କ ପଞ୍ଚାୟତର ଯିଏ ଆମେ ଶୁଣିଛୁ କି ସେ ନିକଟ ଅତୀତରେ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହୋଇଥିଲା ସେଥିରେ ଛିଡ଼ା ହୋଇଥିଲେ, ଭାରତୀୟ ଜନତା ପାର୍ଟିରୁ ସମର୍ଥିତ ହୋଇକରି ନୋମିନି ଭାବେ ଛିଡ଼ା ହୋଇଥିଲେ, କିନ୍ତୁ ପରାଜୟ ବରଣ କରିଥିଲେ। ବାସ୍ତବରେ କ'ଣ ସତ ଘଟଣା?
ହଁ, କଥା ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ସମ୍ବିଧାନ ଭିତରେ ପଞ୍ଚାୟତ ନିର୍ବାଚନରେ କୌଣସି ଦଳର ନିର୍ଦ୍ଦିଷ୍ଟ ଭାବରେ ସଂକେତ ନଥାଏ ବା ଚିହ୍ନ ନଥାଏ। ତେଣୁ ଆମେ ଯାହା ଜାଣିଛୁ ବା ମୁଁ ଯେତିକି ଜାଣିଛି, ସେ ବିଜେପି ସମର୍ଥିତ ଭାବରେ ସେ ନିର୍ବାଚନ ଲଢ଼ୁଥିଲା ଏବଂ ସେ ପରାଜିତ ହେଇଛି।
ତ ଆଜି ଯେଉଁ ଘଟଣା, କାହିଁକି ସେ ଭିଆଇଛନ୍ତି ବୋଲି ଆପଣ
ନା ଶୁଣନ୍ତୁ, କଥା ହେଉଛି ମୁଁ ଯେତିକି ଜାଣିଛି ଯେ ବଡ଼ଲା ଗ୍ରାମ ପଞ୍ଚାୟତରେ ହେଉ କି ଆମ ସେ ଅଞ୍ଚଳ ଭିତରେ ହେଉ, ବିଧାୟକଙ୍କ ଦ୍ୱାରା ଏବଂ ଆମମାନଙ୍କ ଦ୍ୱାରା ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ସେ ତାକୁ ବରଦାସ୍ତ କରିପାରୁନି। ସେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଅପପ୍ରଚାର ଏବଂ ମୋବାଇଲରେ ମାନେ ସେ ପ୍ରାୟ ସବୁ କମେଣ୍ଟ କରେ ସବୁ। ତେଣୁ ମୋର କହିବା କଥା ହେଉଛି, ସିଏ ଜଣେ ମାନେ ବିକାଶକୁ ବାଧା କରୁଥିବା ଜଣେ ବ୍ୟକ୍ତି ସେ।
ନିହାତି ଭାବରେ ଆପଣ ଶୁଣୁଥିବେ, ଏଠି ମହିଳା ସଦସ୍ୟ କିଛି ଅଛନ୍ତି, ଆପଣ ଶୁଣୁଥିବେ କେଉଁଭଳି ଭାବରେ ଏଠି ଜିନ୍ଦାବାଦ କୁହାଯାଉଛି। ଏ ଚିତ୍ର ଆମେ ଦେଖାଇବାକୁ ଚାହିଁବୁ। ଆମ ସହିତ ଦେଖୁଥିବେ ମିଶନ ଶକ୍ତିର ସମସ୍ତ ମହିଳାମାନେ ଅଛନ୍ତି, ଗୋଟିଏ ନାରାବାଜି କରୁଛନ୍ତି। ଏହି ନାରାବାଜିରେ ସେମାନେ ଜଣାଉଛନ୍ତି ପାଣ୍ଡିଆନ ତୁମେ ଆଗେ ବଢ଼, ହମ୍ ତୁମାରା ସାଥ। ଏ ନାରାବାଜି ଶୁଣୁଥିବେ କେଉଁଭଳି ଭାବରେ ଏ ନାରାବାଜି ଦିଆଯାଉଛି। ଆପଣ ସିଧାସଳଖ ଚିତ୍ର ଶୁଣୁଥିବେ, ଆପଣ ଶୁଣୁଥିବେ ଏ ଚିତ୍ର ଶୁଣୁଥିବେ କେଉଁଭଳି ଭାବରେ କୁହାଯାଉଛି। ଉପସ୍ଥିତ ଥିବା ସମସ୍ତ ମହିଳା ସଭାନେତ୍ରୀମାନେ ଅଛନ୍ତି। ଆଜି ଯେତେବେଳେ ପାଣ୍ଡିଆନ ଗସ୍ତ ଥିଲା ସେତେବେଳେ ମହିଳାମାନେ ଥିଲେ। ଆଜି ଯେଉଁ ଘଟଣା ଘଟିଲା ସେ ଘଟଣା ତ ପଛର କଥା, ଆଜି ପାଣ୍ଡିଆନ ସାର୍ ଆପଣଙ୍କୁ କ'ଣ କ'ଣ କହିକି ଗଲେ ଆଜି?
ଆମର ଉନ୍ନତି ବିଷୟରେ ସବୁ କହିଲେ, ଆମର ବକୁଳବନର କାର୍ଯ୍ୟକ୍ରମ ଆଉ ଆମର ଏ ଯେଉଁ ମନ୍ଦିରର ଇଏ ବିକାଶ ପାଇଁକା, ଆମ ମହିଳାମାନଙ୍କର ବିକାଶ, ଆଉ ଆମର ଯେକୌଣସି କାର୍ଯ୍ୟକ୍ରମ ରହିଛି, ପାଣି ଠୁ ଆରମ୍ଭ କରି ଇଏ ରାସ୍ତାଘାଟଠୁ ଆରମ୍ଭ କରି ଯାହା ଯାହା କହିଛନ୍ତି ସବୁତକ ଆମର ବିକାଶ କାମ ଆମର ମାସକ ଭିତରେ କରିବା ପାଇଁ ସବୁତକ ଆଲୋଚନା କରିଛନ୍ତି।
ମାଉସୀ, ଆଜି ଯେଉଁ ଘଟଣା ଘଟିଲା, ଆମେ ଗୋଟେ ପଟେ ତାଙ୍କୁ ବିରୋଧ ହେଲା ଏବଂ ଅନ୍ୟପଟେ ଏତେ ମାତ୍ରାରେ ଭଲ ପାଇବା ତାଙ୍କୁ ମା ମାନଙ୍କର, ଝିଅମାନଙ୍କର ଆମେ ଦେଖିଛୁ ଆକୁଳ ସମର୍ଥନ, ତାଙ୍କୁ ଫୁଲ ପକେଇ ତାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା କରାଯାଇଥିଲା, କ'ଣ କହିବାକୁ ନେଇକିରି?
ଇଏ ତ ହେଲା ଆମର ସତ୍ୟବାଦୀ ହେଲା ଐତିହାସିକ ମାଟି, ଏଠି ଗୋପବନ୍ଧୁଙ୍କ ମାଟି, ଏଠି ମା ଠାରୁ ଆରମ୍ଭ କରି ସମସ୍ତ ଛାତ୍ରଠାରୁ ଆରମ୍ଭ କରି ସମସ୍ତେ ଏଠି ସେବାର ଦାୟାଦ। ତେଣୁ ଇଏ କଥା ଆମ ରକ୍ତରେ ପ୍ରବାହିତ ହେଉଛି। ସେ ଜାଗାକୁ ଯେତେବେଳେ ଏଇ ମାଆମାନଙ୍କର ଉନ୍ନତି ପାଇଁ ଆସିଥିଲେ ଭି.କେ. ପାଣ୍ଡିଆନ, ତେଣୁ ଆମର ଯେଉଁ ଉଶୃଙ୍ଖଳିତ ଯେଉଁ ଭାବରେ ଆମେ ଖୁସିରେ ସେଠି ଗଦଗଦ ହେଇକିରି ଠିଆ ହେଇଥିଲୁ, ସେତେବେଳେ ଭି.କେ. ପାଣ୍ଡିଆନ ଆସିଥିଲେ ଏବଂ ତାଙ୍କ ମୁହଁରେ ସେଇ ସ୍ୱଚ୍ଛତା ଅଛି। ତାଙ୍କୁ କିଏ ବିରୋଧ କରୁ ବା କିଏ କ'ଣ କହୁ, ସିଏ ତାଙ୍କର ସେଥିରେ ଟିକିଏ ମାତ୍ର ଭ୍ରୂକ୍ଷେପ କରିନଥିଲେ ଏବଂ ସେ ସେଇ ହସ ହସ ମୁହଁରେ ଆମକୁ କହିଥିଲେ, ମା ମାନେ ମୁଁ ଠିକ୍ ଅଛି। ଏବଂ ଷ୍ଟେଜ୍ ଉପରେ ସେ ଯେତିକି ଅଭିଭାଷଣ ରଖିଥିଲେ ସେଥିରେ ଅଧାରୁ ଅଧିକ ଥିଲା ମାଆମାନଙ୍କର ଉନ୍ନତି ଏବଂ ସତ୍ୟବାଦୀର ମନ୍ଦିରଠାରୁ ବକୁଳବନ ପର୍ଯ୍ୟନ୍ତ ଯେଉଁ ବକୁଳବନ ଆମର ଐତିହ୍ୟ, ତାକୁ କେମିତି ପୁନରୁଦ୍ଧାର କରିବେ ତା ପାଇଁ ମଧ୍ୟ କୋଟି କୋଟି ଟଙ୍କା ସେ ସାଙ୍କସନ୍ କରିଦେଇ ଯାଇଛନ୍ତି। ଆମ ଗୋପାଳଜୀଉ ମନ୍ଦିର, ଯିଏ ଆମର ଏଠି ଆମର ପରମ ଆରାଧ୍ୟ ଦେବତା, ତାଙ୍କର ଉନ୍ନତି ପାଇଁ ମଧ୍ୟ ବହୁତ ପଇସା ସେ ଏଠି ଦେଇ ଦେଇ ଯାଇଛନ୍ତି। ଏବଂ ଆମର ପାଣି ଠାରୁ ସମସ୍ତ କାର୍ଯ୍ୟକ୍ରମ, ଆଉ ବିଶେଷ କରି ମା ମାନେ ଠିକ୍ ଅଛ ତ ଏଇ କଥା କହିଲା ବେଳେ ପୁଣି ଥରେ ଆଖିରୁ ଲୁହ ବାହାରି ପଡ଼େ, କାରଣ ସେ କେବଳ ମା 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 ଶବ୍ଦ ଦୀର୍ଘ 10 ବର୍ଷ ହେଲା ଆମେ ଦେଖି ଆସୁଛୁ। ନବୀନ ପଟ୍ଟନାୟକଙ୍କର ଉଦ୍ୟମ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଭି.କେ. ପାଣ୍ଡିଆନ ମଧ୍ୟ ସେ କାର୍ଯ୍ୟକୁ ସଫଳ କରିବା ପାଇଁ ମାଆମାନଙ୍କ ପଛରେ ହିଁ ପଡ଼ିଛନ୍ତି। ଏ ଓଡ଼ିଶାରୁ ମାଆମାନଙ୍କର ଯେଉଁ ଉନ୍ନତି ତାକୁ ଅନ୍ୟ ରାଜ୍ୟମାନେ ଦେଖୁଥିବା ବେଳେ ଆଜି କେହି ଅଭଦ୍ର ଅସାମାଜିକ ଲୋକ ଇଏ ଛୋଟ କଥାଟେ କ'ଣ କରିଦେଇଛି, ସିଏ ବଞ୍ଚିବା ଯାହା ସିଏ ମରିବା ବି ସେଇଆ। ହଜାର ହଜାର କଣ୍ଠରେ ତାକୁ ଛି ଛଡ଼ା କେବେ ଭଲ ଆସୁନାହିଁ। କିନ୍ତୁ ଆମେ ଏ କଥା ମଧ୍ୟ ଆଶା ରଖିବୁ ପ୍ରଶାସନ ଅଧିକାରୀମାନଙ୍କ ପାଖରେ, ସେଇଭଳି ଅସାମାଜିକ ବ୍ୟକ୍ତିକି ଘଣ୍ଟ ନ ଘୋଡ଼େଇ ସେ ଯେଉଁ ବିଜେପିର ଯେଉଁ ପଛରେ ତାର ଯେଉଁମାନେ ପ୍ରେରଣାର ଉତ୍ସ ଅଛନ୍ତି ସେମାନଙ୍କୁ ଆଗକୁ ଆଣନ୍ତୁ। ଆଉ ଏବେ ବି ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ଆଉ ଥରେ ଅନୁରୋଧ କରିବୁ, ତାକୁ କେଉଁଭଳି ଭାବରେ ଦଣ୍ଡ ଦରକାର ତାହା ମା ମାନେ ଯେଉଁଭଳି ଖୁସି ହେବେ, କାରଣ ସେ ପୁଅ ଦିହରେ କାଳି ପକେଇନି, ସମସ୍ତ ମା ମାତୃ ସମାଜ ଉପରେ କାଳି ପକେଇଛି।
ଭାବରେ ବଡ଼ ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ଘଟଣା ଯେ ଯେତେବେଳେ ଭି.କେ. ପାଣ୍ଡିଆନ ଯେତେବେଳେ ସାରା ରାଜ୍ୟର ସମସ୍ତ ମହିଳାଙ୍କୁ ନିଜର ମା ଭଳି ସମ୍ମାନ ଦେଉଛନ୍ତି, ସେଇ ମାଙ୍କ ସାମ୍ନାରେ ତାଙ୍କ ମୁହଁରେ କାଳି ପକାଇବା ଗୋଟେ ପୁଅ ଉପରେ କାଳି ପକାଇବା ସହିତ ସମାନ ଏବଂ ଆଘାତ କରିବା ସହିତ ସମାନ ବୋଲି ଯାହା ଆପଣ ଶୁଣୁଥିଲେ। ତେବେ ଆଶା କରିବୁ କାର୍ଯ୍ୟକ୍ରମଟି ଆପଣ ନିଶ୍ଚୟ ଦେଖୁଥିବେ ଏବଂ ନିଶ୍ଚୟ ବିଚାର କରିବେ ଯେ ପ୍ରକୃତରେ ବିରୋଧୀମାନଙ୍କର ଭୂମିକା ସତ୍ୟବାଦୀରେ କେଉଁଭଳି ଏବଂ କେଉଁଭଳି ଭାବରେ ତାଙ୍କର ଆଚରଣ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।